ରାଜଖଣ୍ଡ ଖଣ୍ଡ ନାଇଁ, ତୋ ମନର କଳିକ ଫଳ ଗୁଡ଼ାକ ସାକାର ହେବାକୁ ଭାଇ ପ୍ରବଳ ପ୍ରତାପୀ ଦେଖ।
ଶୁଣ ବୋଲି ଡାକୁଛୁ କଣ? ସ୍ୱାମୀ ବୋଲି ଡାକୁଛୁ। ଶୁଣ, ସିଏ ଆଜି ପର୍ଯ୍ୟନ୍ତ ତତେ ଆଖେଇକି ଅନେଇଛି, ତୁ ପୁରା କାଖେଇ ସାରିଲୁନି ଭାବୁନୁ।
ଦେଖ ତ।
ଆକୁ ସେଇ ନଦୀ ଭିତରକୁ ନେଇକି ବାଡେଇ ଦବା। ଇଏ ସାଥୀ, ଆମେ ମଧ୍ୟ ସାଥୀ।
ଠିକ କଥା କହିଛୁ କେଙ୍କ।
ସମ୍ଭାଳି କଥାବାର୍ତ୍ତା କର ତମେ ମାନେ।
ଆ ପସନ୍ଦ ରାଜଖଣ୍ଡ କେକଟ ଠିକ କଥା କହିଛି।
ସୌରଭ।
ଏ ସୁରକ୍ଷରେ ଟିକେ ତୋ ହାତକୁ ଧରି ଓମ୍ ଶାନ୍ତି ନ କଲେ ଆଉ ସମାଜ ତ ଆମକୁ କହିବ ଆମେ ଶଳା ଗୋଟେ ଚୁତିଆ।
ତମେ ତୁ କଣ ଭାବିଛୁ? କଣ ଭାବିଛୁ ତୁ? ମୋ ପିତାଙ୍କ ଆଦେଶ ମାନି ତୁ ମତେ ମାରିଦେବି।
ଆକ୍ଷେପ କରୁଛି।
ଭଲରେ କହୁଛି, ମୋ ରାସ୍ତାରୁ ଉଠି ଯା।
କେକଟ।
ଉଠି ଯା ମୋ ରାସ୍ତାରୁ କହୁଛି।
ଆଜ୍ଞା।
ଆରେ ରାଜକନ୍ୟାଠ ମତେ ମାରିଥବ।
ସୌରଭ, ମୁଁ ତତେ ହାତ ଯୋଡୁଛି।
ଆରେ ମୁଁ ଠାକୁର।
ମୁଁ ତ ପାଦ ତଳେ ପଡୁଛି।
ମାନେ ପୁଣି ପାଦ ଖୋଲେ ମୁଁ ତତେ ଆଶୀର୍ବାଦ ଦେବି।
ଦୟା କରି ମୋ ରାସ୍ତାରୁ ଉଠି ଯା।
ଅବଶ୍ୟ।
ମୁଁ ଚାଲି ଯିବାକୁ ଚାହୁଁଛି।
ମୁଁ ତତେ ଛାଡ଼ିଦେବି, କିନ୍ତୁ ମୋର ଗୋଟାଏ କଥା, ମୋ କଥାରେ ଯଦି ତୁ ରାଜି ହୋଇଯିବୁ ମାନେ ମୁଁ ତତେ ଚୁପଚାପ ଛାଡ଼ିଦେବି।
ତମେ କଣ କହିବାକୁ ଚାହୁଁଛୁ?
ଚାଖିବି ଆସିଛି ମାନେ ଚାଖିବି।
ଚାଖି ଦିଅ।
ଭଲରେ କହୁଛି, ଏମିତି କଥାବାର୍ତ୍ତା କରିବା ପୂର୍ବରୁ ନିଜକୁ ସଂଯତ କରିନି।
ଆରେ କଣ କରିବୁ?
ତ ତଣ୍ଟି ଚିପି ଦେବି।
ଖାଲି ତ ସେଇ କଥାଟା।
ମାରିଦେବି ତତେ। ଭଲରେ କହୁଛି, ମୋ ରାସ୍ତାରୁ ଉଠ, ମୋ ରାସ୍ତାରୁ।
ଆଲୋ ଆଲୋ ଥା, ଆଲୋ ଯାଉନୁ ଯାଉନୁ, ଆଲୋ ଯା, ଆଲୋ ଯା, ଆଲୋ ଯାଉନୁ। ଆଲୋ ମୁଁ ଏତେ ଭୋକ ନୁହଁ ତ ମୋ ହସ୍ତ ମୁଠାରୁ ଖସି ଚାଲି ଉଠିବୁ।
ନାଇଁ ସୌରଭ, ତୁ ମତେ ଛାଡ଼ିଦେ। ସୌରଭ, ତୁ ମତେ ଛାଡ଼ିଦେ।
ଆଲୋ।
ନାଇଁ।
ଆଲୋ ଟିକେ ଆସୁନୁ।
ନାଇଁ ସୌରଭ, ମତେ
ଆଲୋ।
ଚୁପଚାପ ସେଇଠି ଠିଆ ହୁଅ। ଆଉ ଥରେ ମତେ ଛୁଇଁବାକୁ ଚେଷ୍ଟା କଲେ ତୋ ଗାଲରେ ଗୋଟେ ଥାପଡ଼ ନୁହଁ, ତୋ ତଣ୍ଟି କଣା କରି ରକ୍ତ ପିଇଯିବେ। ଏଇ କମ୍ପ୍ୟୁଟର, ବୁଝ ତାକୁ, ବୁଝେଇକି।
ନାରୀ ଦେଲା ନାରୀ, ଆହୁରି ମାଡ଼ ଖାଇବା ଯାହା ରାସ୍ତା କଡ଼ର ବିଷ୍ଠା ଖାଇବା।
ନାଇଁ ଭୁଜଖଣ୍ଡ ନାଇଁ, ଆଲୋ ମଖନକୁ ଥପୁଡ଼ ଥପାରେ ମନେ ପକାଇଦେଲି ମୋର ପୂର୍ବ ଇତିହାସକୁ, ମନେ ପକାଇଦେଲି ମୋର ଉଜୁଡ଼ି ଯାଇଥିବା ପରିବାରର କଥା। ତୋ ଠାରୁ କୋଟି କୋଟି କରି ପ୍ରତିଶୋଧ।
ଆରେ ତୁ କଣ ପାଗଳ ହେଇଯାଇଛୁ?
ମୁଁ ପାଗଳ।
ଏ ସୌରଭ, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲା?
ଆମ ମୁଣ୍ଡଟା ଖରାପ।
ଆରେ ତୁ ସେଇ ସୌରଭ ତ? ତୁ ସେଇ ସୌରଭ ନା ଯାହାକୁ ମୋ ପିତା ରାସ୍ତା କଡ଼ରୁ ଉଠେଇ ଆଣିଥିଲେ?
ନାଇଁ।
ତୁ ସେଇ ସୌରଭ ନା ଯାହା ପେଟର ଭୋକ ବିକଳ ସମ୍ଭାଳି ନ ପାରି ମୁଁ ନିଜେ ନିଜ ଖାଇବାକୁ ତତେ ଖୁଆଇ ଦେଲି?
କାହାଣୀ ଶୁଣଉଛି, କାହାଣୀ ଶୁଣେ ନା।
ସେଇ ସୌରଭ ନା ସମ୍ଭାଳି ନ ପାରି ସେଦିନ ଗୋଟାଏ କାକରା ପିଠାକୁ ମୁଁ ଦୁଇ ଭାଗ କରିଦେଇଛି।
ବାଦେଇ ଦେ।
ଆରେ ସବୁ ଭୁଲିଗଲୁ? ଆରେ ଭୁଲିଗଲୁ ରେ ମୂର୍ଖ, ସବୁ ଭୁଲିଗଲୁ। ଆରେ କହିପାରିବୁ କେବେ କୌଣସି ଦିନ କୌଣସି ପରିସ୍ଥିତିରେ ଏଇ ସ୍ୱାହା ତତେ ଭାଇ ଅପେକ୍ଷା କୌଣସି ଦୃଷ୍ଟିରେ ଦେଖିଛି? ଆରେ ଦେଖିଛି ମୁଁ ତତେ କୋଉ ଦୃଷ୍ଟିରେ?
କାହିଁକି ଦେଖିଲୁନି? ତତେ କଣ କିଏ ମନା କରୁଥିଲା?
ଏ ମୂର୍ଖ! ତୁ କଣ ବୁଝିପାରିବୁ ସେ ଭାଇ ଭଉଣୀର ପବିତ୍ର ସମ୍ପର୍କ ବିଷୟରେ? ଆରେ ତୁ ତ ଏତେ ତଳକୁ ଖସି ଯାଇଛୁ ଯେ ଚାହିଁଲେ ବି ଆଖି ପାଇବନି, ଛୁଇଁବାକୁ ଚେଷ୍ଟା କଲେ ହାତ ପାଇବନି।
ଭଉଣୀ କରିବୁ ଯଦି ୟାକୁ ମାଇପ କରିବୁ ତୁ।
ଚୁପ୍ କର କହୁଛି, ଚୁପ୍ କର। ତମେ ଗୋଟେ କୁତ୍ସିତ ଲୋକ, ତମ ମନ ଭିତରେ ପାପ ଭରି ରହିଛି।
ତମେ ଏ ଭାଇ ଭଉଣୀ ସମ୍ପର୍କ ବିଷୟରେ କଣ ବୁଝିବ? ଆରେ ତମ ମନରେ ତ ଖାଲି ହଳାହଳ ବିଷ ଭରି ରହିଯାଇଛି। ଅପେକ୍ଷା କର ତମେ, ମୁଁ ତମକୁ ବୁଝାଇଦେବି, କେବଳ ତମକୁ ନୁହଁ, ଏ ଦୁନିଆରେ ସମସ୍ତଙ୍କୁ ବୁଝାଇଦେବି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ଯୋଡ଼ିଟା କେତେ ମଜବୁତ। ଅପେକ୍ଷା କର। ଏଇ ଦେଖ ସୌରଭ, ମୁଁ ଆଜି ମୋ ଛାତିରେ ହାତ ରଖି କହୁଛି, ମୁଁ ଶପଥ କରି କହୁଛି, ଆଜିଠାରୁ ମୁଁ ହଉଛି ତୋର ଭଉଣୀ, ଆଉ ଆଜିଠାରୁ ତୁ ହଉଛୁ ମୋର ଭାଇ।
ମୋ ଭାଇ ଭଉଣୀ ଠାରୁ ମୋ ପାଇଁ ମୋ ପ୍ରତିଶୋଧର୍ଥ ବଡ଼ ଅଲଥ ପିତା ନୀଳଥ ଦର୍ଥ ମୋ ବକ୍ଷରେ ଭରି ଦେଇছে ମେଞ୍ଚ ମେଞ୍ଚ ବହ୍ନି।
ସୌରଭ,
ମୁଁ ଚାହେଁ ମୋ ପିତୃ ହନ୍ତର ତୋର ମୋ ପ୍ରତି।
ତୁ ସେମିତି କହନା। ମୋ ପିତା ତୋର କିଛି କ୍ଷତି କରିଛନ୍ତି, ହେଲେ ମୁଁ ତୋର କିଛି ବି କ୍ଷତି କରିନି। ଆରେ ମୋ ପାଇଁ ନହେଲା ନାହିଁ, ମୋ ଗର୍ଭରେ ବଢୁଥିବା ଶିଶୁ ପାଇଁ ଟିକେ ଦୟା କରେ ସୌରଭ।
ମୋ ଠାରେ ଦୟା, ମମତା, କ୍ଷମା କିଛି ବି ନାହିଁ। ମୋ ଗୋଟାଏ ନିଦାରୁଣ କଂସ।
ସେଇ କଂସ ଦିନେ ଦେବକୀର ଗର୍ଭକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା। କେତେ ଗର୍ଭ ତାର ନଷ୍ଟ କରିଦେଇଛି, ହେଲେ ସେ ଜାଣିନଥିଲା ସେଇ ଗର୍ଭରୁ ତାର ସନ୍ତାନ ଜନ୍ମ ହେଇ ତା ମୃତ୍ୟୁର କାରଣ ହବ।
ଆରେ ମୁଁ ତୋତେ ଭଲରେ କହୁଛି, ମୋ ସହିତ ଆସ।
ଜମା ନୁହେଁ।
ବସିବ ବସିବ ମହେଶପତି ରଥରେ ରାଜା ରାଣୀ ହୋଇ ବସିବ, ଭାରି ସୁନ୍ଦର।
ସୌରଭ,
ଆଲୋ କୋଳେ ଧରି କୋଳ କରି ନେବି ସତୀ ତୋର ମୋର ବିଚାର। କୋଳେ ଧରି କୋଳ କରି ନେବି ସତୀ ତୋର ମୋର ବିଚାର। ଆଲୋ ରାଜକନ୍ୟା ହେବୁ ମୋହର, ଦେବି ତୋର ମଥା ସିନ୍ଦୁର। ଆଲୋ ବକ୍ଷେ ଦେଲେ ତୋର ଚୁମ୍ବନ, ଧନ୍ୟ ହେବ ମୋର ଜୀବନ। ମାୟା କରି ନେବି ଧରି, ଛାଡୁଥିବୁ ତୁ ହରି, ମରିବୁ ଧରି। ମେଳ ହେଲେ ସକଳ ସଖୀ ପାରିବେ ମଥାରୁ। ମେଳ ହେଲେ ସକଳ ସଖୀ ପାରିବେ ମଥାରୁ। ନାହିଁ ଜନ ପରିତ୍ରାଣ ଦେହ ସୁମନ ଜନ ମୋର ବଚନ।
ମୋ ଛୁଆଟା ପାଇଁ ତତେ କାନି।
ମୋ କାହାରି କଥା ଶୁଣିବାକୁ ବାଧ୍ୟତା ନୁହେଁ। ମୁଁ ଚାହେଁ ମୋ ପିତୃହନ୍ତର ପ୍ରତିଶୋଧ, କାରଣ ମୋ ଲୁହର ଓଜନ ଲୁହାଠୁ।
ଗାଈକି ଶ୍ରୀମନ ଦେବା କଣ ଦରକାର? ସେନାପତିର ବୁଦ୍ଧି ଭଲ ନାହିଁ। ଏ ରାଜକୁମାରୀ ନେଇକି କୋଉଠି ଖାଇଦବ ଆଉ। ଏ ସେନାପତି, ସେଇ ଭୁଲ କରିବୁନି ରେ। ଯଦି ରସଗୋଲା ଟିକେ ତୁ ଖାଇଲୁ, ମୋ ପାଇଁ ଝୋଳ ଟିକେ ରଖିଥିବୁ। ମୋ ବାଳ ନା।